ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଗଦା ପର୍ବର ସପ୍ତମ ଅଧ୍ୟାୟ। ଭୀମଙ୍କ ତିନି ରଡ଼ି ସହ୍ୟ କରିନପାରି ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରି ଆସିଛି। ଦୁଇ ବୀରଙ୍କ ମଧ୍ୟରେ ଏବେ ପ୍ରବଳ ଯୁଦ୍ଧ ହେବ। ଦୁର୍ଯ୍ୟୋଧନ ଦୁଇ ହସ୍ତରେ 70 70 ଭାର ଦୁଇଟି ଗଦା ଧରିଛନ୍ତି। ଭୀମଙ୍କ ହସ୍ତରେ 52 52 ଭାରର ଦୁଇଟି ଗଦା। କବି ଲେଖିଛନ୍ତି, ବେନି ବୀର କେହି ସମରେ ନହନ୍ତି ଉଚ୍ଚ, କେଶ ବାସ ଅସମ୍ଭାଳ ବିକରାଳ ମୁଖ। ହାକନ୍ତି ଡାକନ୍ତି ସେ ଦିଅନ୍ତି ଘୋର ରଡ଼ି, ମେରୁଗିରି ଶୃଙ୍ଗ କି ପଡ଼ିଲାକ ଝଡ଼ି। ଭୀମ ଦୁର୍ଯ୍ୟୋଧନ ମଧ୍ୟରେ ଅନେକ ବେଳ ଯାଏ ଭୟଙ୍କର ସଂଗ୍ରାମ ଚାଲିଲା। ଭୀମ ବାରମ୍ବାର ଦୁର୍ଯ୍ୟୋଧନ ଉପରେ ଗଦାଘାତ କଲେ ସୁଦ୍ଧା ତାର କିଛି କ୍ଷତି ଘଟୁନଥାଏ। ଶ୍ରୀକୃଷ୍ଣ ଓ ପଞ୍ଚ ପାଣ୍ଡବ ଚକିତ ଓ ବିଚଳିତ ହୋଇପଡ଼ିଥାନ୍ତି। ଏ ସମୟରେ ସହଦେବଙ୍କୁ ଦୁର୍ଯ୍ୟୋଧନର ମୃତ୍ୟୁଭେଦ ରହସ୍ୟ ସେହି ସମୟରେ ଶ୍ରୀକୃଷ୍ଣ ପଚାରିଲେ। ଯେହେତୁ ସହଦେବ ବିଜ୍ଞ ଏବଂ ତାଙ୍କୁ ପଚାରିଲେ ସେ କହିବେ, ତେଣୁ ଶ୍ରୀକୃଷ୍ଣ ପଚାରିଲେ। ସହଦେବ କହୁଛନ୍ତି, ହେ ଚକ୍ରଧାରୀ, ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ଦୁର୍ଯ୍ୟୋଧନ ଯେତେବେଳେ ଶିଶୁ ଥିଲା, ତାକୁ ଧୃତରାଷ୍ଟ୍ର ଦୁର୍ବାସାଙ୍କ କୋଳରେ ବସାଇ ତା ଦେହକୁ ସେକ ଦେବା ପାଇଁ କହିଲେ। ମହର୍ଷି ଦୁର୍ବାସା ଶିଶୁ ଦୁର୍ଯ୍ୟୋଧନର ସମଗ୍ର ଶରୀରକୁ ମନ୍ତ୍ର ଦ୍ୱାରା ସେକି ବଜ୍ରାଙ୍ଗ କରିଦେଲେ। ହଠାତ୍ ଶିଶୁଟି କାନ୍ଦି କାନ୍ଦି ମହର୍ଷିଙ୍କ ଜାନୁରେ ମଳତ୍ୟାଗ କରିଦେଲା। ଋଷି କ୍ରୋଧରେ ତାକୁ ଅଭିଶାପ ଦେଲେ, ମନ୍ତ୍ର ସେକର ପ୍ରଭାବରେ ତୋର ସମଗ୍ର ଶରୀର ବଜ୍ର ହେବ। କୌଣସି ଅସ୍ତ୍ରଶସ୍ତ୍ର, ଏପରିକି ପଶୁପତ ଅସ୍ତ୍ର ଚକ୍ରଭେଦ କରିପାରିବ ନାହିଁ। ଏହି ମଳଦ୍ୱାର ବାଟ ହିଁ ତୋର ମୃତ୍ୟୁର କାରଣ ହେବ। ସହସା ଦୁର୍ଯ୍ୟୋଧନ ଗଦା ବାଣ ଘାତରେ ଭୀମ ଉଡ଼ିଯାଇ ସୁଦୂର କ୍ଷୀର ସମୁଦ୍ରରେ ପଡ଼ିଲେ। ହଠାତ୍ କୃଷ୍ଣଙ୍କ ଦୃଷ୍ଟି ପଡ଼ିଲା ଯୁଦ୍ଧଭୂମି ଉପରେ। ଭୀମ ନଥିବା ଦେଖି ସବୁ କଥା ବୁଝିଗଲେ। ସେ ଏକ ମାୟା ଭୀମ ସୃଷ୍ଟି କଲେ। ଦୁର୍ଯ୍ୟୋଧନ ଓ ମାୟା ଭୀମ ମଧ୍ୟରେ ଯୁଦ୍ଧ ଚାଲିଲା। ଇଏ ହେଉଛି ତମର ସପ୍ତମ ଅଧ୍ୟାୟର କଥା। ଏବେ ଦେଖିବା ଅଷ୍ଟମ ଅଧ୍ୟାୟ। ଅଷ୍ଟମ ଅଧ୍ୟାୟରେ କ'ଣ ଘଟିଛି? ଭୀମଙ୍କୁ ନ ଦେଖି ଶ୍ରୀକୃଷ୍ଣ, ଯୁଧିଷ୍ଠିର, ଅନ୍ୟ ଭାଇମାନେ ଅଥୟ ହୋଇପଡ଼ିଲେ। ଶ୍ରୀକୃଷ୍ଣଙ୍କ ପ୍ରଶ୍ନର ଉତ୍ତର ଦେଲେ ସହଦେବ, ହେ ଗୋବିନ୍ଦ, ଭୀମ କ୍ଷୀର ସମୁଦ୍ରରେ ଅସମଷ୍ଟ ଅବସ୍ଥାରେ ପଡ଼ି ରହିଛନ୍ତି। ଶ୍ରୀକୃଷ୍ଣ ସଙ୍ଗେ ସଙ୍ଗେ ଗରୁଡ଼ ପିଠିରେ ବସି କ୍ଷୀର ସମୁଦ୍ର ମଧ୍ୟରେ ପ୍ରବେଶ କଲେ ଏବଂ ଦେଖିଲେ ଭୀମଙ୍କ ଦେହରେ ପ୍ରାଣ ନାହିଁ। ତୁରନ୍ତ ଗରୁଡ଼କୁ ଆଜ୍ଞା ଦେଲେ ସ୍ୱର୍ଗରୁ ଅମୃତ ଆଣିବା ପାଇଁ। ସୁଧାକୁଣ୍ଡ ପାଖରେ 3 କୋଟି ଗନ୍ଧର୍ବ ରକ୍ଷକ ଥିଲେ। ଗରୁଡ଼ ସେମାନଙ୍କୁ ନିଧନ କରି ଶୀଘ୍ର ଅମୃତ ନେଇ ଆସିଲେ। ଅମୃତ ବୃଷ୍ଟିରେ ଭୀମଙ୍କ ପୁନର୍ଜନ୍ମ ପ୍ରାପ୍ତ ହେଲା। କବି ଲେଖିଛନ୍ତି ସେ କଥାକୁ, ଅମୃତ ବୃଷ୍ଟି ଯେ କଲାକ ଖଗରାଏ, ସମାଷ୍ଟେ ବସିଲା ଯେ ପବନ ତନୟେ। ଏଇଠି ସରିଛି ଅଷ୍ଟମ ଅଧ୍ୟାୟ। ଏବେ ଆରମ୍ଭ ହେଲା ନବମ ଅଧ୍ୟାୟ। ନବମ ଅଧ୍ୟାୟ ହେଉଛି ଗଦା ପର୍ବର ଶେଷ ଅଧ୍ୟାୟ। ଏଥିରେ ମୁଖ୍ୟତଃ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇଛି। ପ୍ରଥମଟି ହେଲା ଭୀମ ଦୁର୍ଯ୍ୟୋଧନ ଯୁଦ୍ଧ ଓ ଦୁର୍ଯ୍ୟୋଧନର ଜାନୁଭଙ୍ଗ। ଦ୍ୱିତୀୟଟି ହେଉଛି ପଞ୍ଚ ପାଣ୍ଡବ, ଦ୍ରୌପଦୀ, କୁନ୍ତୀ, ସୁଭଦ୍ରାଙ୍କ ମନରେ ଗର୍ବ ଓ ବେଲାସେନର ଯୁଦ୍ଧର ସାକ୍ଷ୍ୟ ପ୍ରଦାନ। ଏବଂ ତୃତୀୟ ପ୍ରସଙ୍ଗ ହେଉଛି ଦୁର୍ଯ୍ୟୋଧନର ମୃତ୍ୟୁରେ ଯୁଧିଷ୍ଠିରଙ୍କ ଶୋକ ଓ ସମସ୍ତଙ୍କର ଦ୍ୱାରିକା ଗମନ। ପ୍ରଥମ ଭାଗ ଦେଖିବା, ଦୁର୍ଯ୍ୟୋଧନର ଜାନୁଭଙ୍ଗ। କ୍ଷୀର ସମୁଦ୍ରରୁ ଫେରି ଭୀମ ଭୟଙ୍କର ରଡ଼ି କଲେ। ଦୁର୍ଯ୍ୟୋଧନ ଧାଇ ଆସି ଭୀମକୁ ଗଦାରେ ପ୍ରହାର କଲେ। ଦୁଇ ଯୋଦ୍ଧାଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଥାଏ। ନାରଦ ବଳରାମଙ୍କୁ ଏ ସମ୍ବାଦ ଦେଲେ। ଏହି ସମୟରେ ଶିଷ୍ୟ ଦୁର୍ଯ୍ୟୋଧନକୁ ରକ୍ଷା କରିବାକୁ ବଳରାମ କୋପମୂର୍ତ୍ତି, ଅର୍ଥାତ୍ ରାଗିକି କୋପମୂର୍ତ୍ତି ଧାରଣ କରି ଯୁଦ୍ଧସ୍ଥଳକୁ ଧାଇ ଆସିଲେ। ବଡ଼ ଠାକୁରଙ୍କ ଉଗ୍ର ରୂପ ଦେଖି ଯୁଧିଷ୍ଠିର ଯୋଡ଼ ହସ୍ତରେ ପ୍ରାର୍ଥନା କଲେ। ଫଳରେ ବଳରାମ ଶାନ୍ତ ହୋଇ ସେଠାରୁ ଫେରିଗଲେ। ଅନେକ ଦିନ ଯାଏ ଦୁଇ ବୀରଙ୍କ ମଧ୍ୟରେ ଯୁଦ୍ଧ ଚାଲିଲା। ଦୁର୍ଯ୍ୟୋଧନର ମୃତ୍ୟୁ ହେଉନାହିଁ। ତାର ମୃତ୍ୟୁ ଭେଦ କେବଳ କୃଷ୍ଣ ହିଁ ଜାଣନ୍ତି। ଭୀମକୁ କିପରି ଜଣାଇବେ? ହଠାତ୍ ଭୀମ କୃଷ୍ଣଙ୍କୁ ଚାହିଁଲା। ଶ୍ରୀକୃଷ୍ଣ ଗଦାରେ ନିଜ ଜାନୁକୁ ମାରି ଠାରିଲେ। କୌମୋଦକୀ ଗଦାକୁ ସ୍ମରଣ କଲେ। ତାହା ତୁରନ୍ତ ଆସି ଭୀମଙ୍କ ହସ୍ତରେ ପଡ଼ିଲା। ଭୀମଙ୍କ ଗଦାଘାତରେ ଦୁର୍ଯ୍ୟୋଧନର ଜାନୁ ଭଗ୍ନ ହେଲା। ତାପରେ ଭୀମ ଦୁର୍ଯ୍ୟୋଧନର ଦୁଇ ଜାନୁକୁ ଦୁଇ ହାତରେ ଧରି ନାଭି ଯାଏ ଟାଣିଦେଲେ। ତାର ଶରୀର ଫାଟିଗଲା ଏବଂ କ'ଣ ହେଲା? ଦୁର୍ଯ୍ୟୋଧନଙ୍କର ମୃତ୍ୟୁ ଘଟିଲା। ତାପରେ ପଞ୍ଚ ପାଣ୍ଡବଙ୍କ କ'ଣ ହେଲା? ଗର୍ବ ହେଲା। କେଉଁ କଥାକୁ ନେଇକି? ଯେ ସେ ଦୁର୍ଯ୍ୟୋଧନକୁ ମାରିଦେଲେ। ଦୁର୍ଯ୍ୟୋଧନକୁ ବଧ କରୁଥିବା ଯୋଗୁଁ ମାତା କୁନ୍ତି ପୁତ୍ର ଭୀମଙ୍କୁ ସାଧୁବାଦ ଜଣେଇଥିଲେ। ସିଏ ଶପଥ କରିକି ଯାଇଥିଲେ କୁନ୍ତୀଙ୍କ ପାଖରେ ଯେ ସିଏ ଦୁର୍ଯ୍ୟୋଧନକୁ ମାରିବେ। ସେ ଶପଥ ସେ ରକ୍ଷା କରିପାରିଛନ୍ତି। ତେଣୁ ମାତା କୁନ୍ତି ଅତ୍ୟନ୍ତ ଖୁସି ହେଇ ତାଙ୍କୁ ତାଙ୍କ ମଥାରେ ମୁକୁଟ ବାନ୍ଧି ଅର୍ଘ ପ୍ରଦାନ କଲେ। ଏଥିରେ ଉତ୍ଫୁଲ୍ଲିତ ହୋଇ ଗର୍ବରେ ଭୀମ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ଗୋବିନ୍ଦ, ମୋ ପରି ବୀର ଏ ଜଗତରେ କେହି ନଥିବେ। ଯୁଦ୍ଧ କ୍ଷେତ୍ରରେ ମୋ ହସ୍ତରେ ଦୁଇଟି ଗଦା ନଥିଲେ ଚାରି ଭାଇ ଶତ୍ରୁଙ୍କ ପାଖରୁ ବର୍ତ୍ତି ନଥାନ୍ତେ। ଭୀମଙ୍କର ଗର୍ବକୁ ଦେଖ। ଭୀମଙ୍କ କଥା ଶୁଣି ଅର୍ଜୁନଙ୍କ କୋପ ବଢ଼ିଲା। ହେଲା, ବାଳୁତ କାଳରୁ ମୁଁ ବୀର, ଭୀମ କହୁଛନ୍ତି। ଶିବ ମୋତେ ପଶୁପତ ଅସ୍ତ୍ର ପ୍ରଦାନ କରିଛନ୍ତି। ଗୌରୀ ଅକ୍ଷୟ ତୁଣୀର ଅଗ୍ନିଦେବ ଦେବାସ୍ତ୍ର ଦେଇଛନ୍ତି। ମୋ ଶରକୁ ଦେଖିଲେ ସପ୍ତରଥୀ ଭୟ କରନ୍ତି। ମୋ ଶରୀରରେ କୌରବ ବଂଶ ବିନାଶ ଗଲା, ନକୁଳ ବା କାହିଁକି ତୁନି ପଡ଼ିବେ? ଏକଥା ଶୁଣିବା ପରେ ସେ କହୁଛନ୍ତି, କୁନ୍ତା ମୁନାରେ ପୃଥିବୀକୁ ମୁଁ ଯଦି ଧରିନଥାନ୍ତି, ତେବେ ଯୁଦ୍ଧରେ କେହି ଜିଣି ନଥାନ୍ତ। ଶ୍ରୀକୃଷ୍ଣଙ୍କୁ ଚାହିଁ ରାଗରେ ସହଦେବ କହିଲେ, ହେ କେଶବ, ମୋର ବିଚାର ବୁଦ୍ଧି ଯୋଗୁଁ ଓ ଦୁର୍ଯ୍ୟୋଧନର ମୃତ୍ୟୁଭେଦ କହିଥିବାରୁ ଆଜି ଯୁଦ୍ଧରେ ଭୀମଙ୍କର ଜୟ ହେଇଛି। ଯୁଧିଷ୍ଠିର ବି ଅନ୍ୟ ଭାଇମାନଙ୍କ ଠାରୁ ପଛରେ ପଡ଼ିଲେ ନାହିଁ। ସେ କହିଲେ, ହେ ବନମାଳୀ, ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ମୋର ସତ୍ୟ ଧର୍ମ ବଳରୁ ଦୁଷ୍ଟ କୌରବମାନେ ସମୂଳେ ବିନାଶ ଗଲେ। ଦ୍ରୌପଦୀଙ୍କର ଗର୍ବ ଅହଙ୍କାର ମଧ୍ୟ ସେହି ସମୟରେ ପ୍ରକାଶ ପାଇଲା। ସେ କହୁଛନ୍ତି, ମୁଁ ଅନଳରୁ ଜନ୍ମ ହେଇଛି। ଦ୍ରୌପଦୀ କହୁଛନ୍ତି, ପରମ ସତୀ ଦୁଃଶାସନ ମୋ କେଶ ଧରି ଟାଣିଲା, ସେଇ କୋପରୁ କୌରବ ବଂଶ ଧ୍ୱଂସ ପାଇଲା। ଦ୍ରୌପଦୀଙ୍କ କଥା ଶୁଣି ସୁଭଦ୍ରା ରାଗରେ କହିଲେ, ହେ ବନମାଳୀ, ଏମାନେ ଯାହା କହିଗଲେ ସବୁ ମିଥ୍ୟା। ମୋ ପୁତ୍ର ଅଭିମନ୍ୟୁର ବଧ କଥା ଶୁଣି ଭାଇ ଶ୍ରୀକୃଷ୍ଣ କୌରବମାନଙ୍କୁ ବିନାଶ କରିଛନ୍ତି। ମାତା କୁନ୍ତି ସବୁ ଶୁଣୁଥିଲେ। ସମ୍ଭାଳି ନପାରି ସେ ମଧ୍ୟ କହିଲେ, ହେ ନାରାୟଣ, କୌରବମାନଙ୍କ ବିନାଶ ପାଇଁ ସର୍ବଦା ମୁଁ ଧର୍ମଦେବଙ୍କୁ ପ୍ରାର୍ଥନା କରିଥିଲି। ଏତେ ଦିନରେ ଧର୍ମ ମୋ କଥା ଶୁଣିଲେ, କୌରବମାନେ ଧ୍ୱଂସ ପାଇଲେ। ଅନ୍ତର୍ଯାମୀ ପ୍ରଭୁ ଶ୍ରୀକୃଷ୍ଣ ମାୟାଧର, ତେଣୁ ସେ ଦେଖିଲେ ପଞ୍ଚ ପାଣ୍ଡବ ସମେତ ମାତା କୁନ୍ତି, ଦ୍ରୌପଦୀ, ସୁଭଦ୍ରା ସଭିଏଁ ଗର୍ବ ଅହଙ୍କାରରେ ବୁଡ଼ି ଯାଇଛନ୍ତି। ସେମାନଙ୍କ ମନରୁ ମିଥ୍ୟା ଅହଂଭାବ ଦୂରେଇ ଦେବା ପାଇଁ ସମସ୍ତଙ୍କୁ ଡାକି କହିଲେ, ତୁମେମାନେ ଅଯଥାରେ ପରସ୍ପର ମଧ୍ୟରେ କଳହ କରୁଛ। ସମସ୍ତେ ଯୁଦ୍ଧଭୂମିକୁ ଚାଲ। ବେଳାସନ ସେଠାରେ ଅଛି, ଯୁଦ୍ଧ ସେ ଦେଖିଛି, ସତ କଥା କହିବ। କୃଷ୍ଣଙ୍କ ଆଜ୍ଞାରେ ତାଙ୍କ ସହିତ ସମସ୍ତେ ସମର ଭୂମିକୁ ଗଲେ। ଯୁଦ୍ଧଭୂମିର ଶୁଭଖୁଣ୍ଟ ପାଖରେ ପହଞ୍ଚି କୃଷ୍ଣ ବେଲାଲସେନକୁ ପଚାରିଲେ, ବତ୍ସ ବେଲାଲସେନ, ଯୁଦ୍ଧରେ ତୁମେ ତ ସବୁ ଦେଖିଛ, କୁହ ଏ ଯୁଦ୍ଧରେ କିଏ କାହାକୁ କେଉଁ ଅସ୍ତ୍ରରେ ବଧ କରିଛି? କୃଷ୍ଣଙ୍କ କଥା ଶୁଣି ବେଲାସନ କହିଲେ, ପ୍ରଭୁ, ତୁମରି ଦୟାରୁ ଦିବ୍ୟଲୋଚନ ପାଇ ଯୁଦ୍ଧ କ୍ଷେତ୍ରରେ 18 ଦିନର ଯୁଦ୍ଧ ଦେଖିଛି। ଯୁଦ୍ଧର ଗତି ବଡ଼ ବିଚିତ୍ର। ସମସ୍ତଙ୍କ ହସ୍ତରେ କ'ଣ ହେଇଛି? ଅସ୍ତ୍ରଶସ୍ତ୍ର ଗଦା ଥିଲା, କିନ୍ତୁ କେହି କାହାକୁ ମାରୁନଥିଲେ। କବିଙ୍କ ଭାଷାରେ, 18 ଦିବସ ଯାଏ ମୁଁ ଦେଖିଲି ଏହିପରି, କିଂ ପାଇ ପାଣ୍ଡବେ ଯେ ହୁଅନ୍ତି ଅନର୍ଥକାରୀ। ଆହୁରି ଏକ ବିଚିତ୍ର କଥା ଦେଖିଲେ, ଶୂନ୍ୟରୁ ଚକ୍ରଟି ଆସି ସମସ୍ତଙ୍କୁ ବିନାଶ କରୁଥିଲା। ପ୍ରକୃତ କଥା ହେଲା, ଯୁଦ୍ଧରେ ଚକ୍ର ହିଁ ବୁଲୁଥିଲା, ତାହା ଛଡ଼ା କେହି କାହାକୁ ବଧ କରିନାହାନ୍ତି। ବେଲାଲ ସେନ ମୁଖରୁ ଏପରି କଥା ଶୁଣି ସଭିଙ୍କ ମୁଖମଣ୍ଡଳ ଲଜ୍ଜାରେ ତଳକୁ ହେଇଗଲା। ପୁତ୍ର ବେଲାଲ ସେନର କଥା ଶୁଣି ଭୀମ କ୍ରୋଧରେ ଜଳିଗଲେ। କୁଳାଙ୍ଗାର ପୁତ୍ର, ମୋ ପୁତ୍ର ହୋଇ ପିତାର ମର୍ଯ୍ୟାଦା ରଖିଲୁ ନାହିଁ କହି ରାଗରେ ତାକୁ ଏକ ଶକ୍ତ ବିଧା ପ୍ରହାର କଲି। ଭୀମଙ୍କ ବିଧାଘାତରେ ବେଲାଲର ଶିର ଚୂର୍ଣ୍ଣ ହୋଇ ତା ଆତ୍ମା ଭଗବାନ ଶ୍ରୀକୃଷ୍ଣଙ୍କ ଦେହରେ ଲୀନ ହୋଇଗଲା। ଭ୍ରାତା ଦୁର୍ଯ୍ୟୋଧନର ନିଧନରେ ଯୁଧିଷ୍ଠିର ଶୋକରେ ଅଧୀର ହୋଇପଡ଼ିଲେ। ଶ୍ରୀକୃଷ୍ଣଙ୍କ ଅନୁରୋଧରେ ପାଞ୍ଚ ଭାଇ ଦ୍ରୌପଦୀ, କୁନ୍ତି, ସୁଭଦ୍ରା, ଉତ୍ତରା ନନ୍ଦିଘୋଷ ରଥରେ ବସି ଦ୍ୱାରିକା ଅଭିମୁଖେ ଯାତ୍ରା କଲେ। ଇଏ ହେଉଛି ଗଦା ପର୍ବର କଥା। ଗଦା ପର୍ବର କାହାଣୀ ଏଇଠି ସରିଲା। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା।